ସାଜିଲା ଶୈତାନ। ହାତ ଧରିଥିବା ସ୍ତ୍ରୀକୁ ନିଜେ କଲା ହତ୍ୟା। ଦଶ ଦୋଷ କ୍ଷମା କରିବାକୁ କଥା ଦେଇଥିଲା, ନିଜେ ତାକୁ ମାରି ଦୋଷୀ ହେଇଗଲା। ନୃଶଂସ ଭାବେ ସ୍ତ୍ରୀକୁ ମାରି ମାଟି ତଳେ ପୋତି ଦେଲା ସ୍ୱାମୀ। ଦେଢ଼ ମାସ ପରେ ମାଟି ତଳୁ ମିଳିଲା ସ୍ତ୍ରୀର ଗଳିତ ମୃତଦେହ। ବାପା, ତମେ ଏତେ ନିଷ୍ଠୁର କେମିତି ହେଇଗଲ? ଆମେ ତମ ପାଖରେ କି ଦୋଷ କରିଥିଲୁ ଯେ ବାପା, ତମେ ଆମକୁ କାହିଁକି ଏତେ ବଡ଼ ଦଣ୍ଡ ଦେଇଦେଲ? ତମେ ପରା ଆମ ବୋଉକୁ ଭଲ ପାଇ ବାହା ହୋଇଥିଲ। ବୋଉ ପ୍ରତି ତମର ଭଲ ପାଇବା ଦେଖି ବୋଉ ବି ତମ ପାଖରେ ଭରସା କରି ତମ ଘରକୁ ଚାଲି ଆସିଥିଲା ତମ ସହ ସଂସାର ଗଢ଼ିବା ପାଇଁ। ହେଲେ ତମେ ଏମିତି କେମିତି ନିର୍ଦ୍ଦୟ ହେଇପାରିଲ? ତମେ କହିଲ ବାପା, ବୋଉ ଆମ ପାଇଁ କ'ଣ ନ କରିଛି? ରାତି ପାହିବା ଠାରୁ ରାତି ଅଧ ପର୍ଯ୍ୟନ୍ତ ସେ ଗଧ ଘୁଷୁରୀ ଭଳି ଆମ ପାଇଁ ଖଟେ, ନିଜେ ଉପାସ ରହି ଆମକୁ ଖାଇବାକୁ ଦିଏ। ତା ଉପରେ ପୁଣି ତମେ ମଦ ପିଇକି ଆସି ବୋଉକୁ ଗାଈ ଗୋରୁ ପିଟିଲା ଭଳି ପିଟ। ହେଲେ ବୋଉ ସେସବୁରେ ଟିକେ ବି ପ୍ରତିବାଦ କରିନି। ମୁଣ୍ଡ ପାତି ତମର ସବୁ ଅତ୍ୟାଚାରକୁ ସହିଯାଏ। ତମେ ଯେତେବେଳେ ବି ବୋଉକୁ ମାର ନା, ତାକୁ ଦେଖି ଆମେ ଦୁଇ ଭାଇ ଭୟରେ ଥରି ଉଠୁ। ତମ କବଳରୁ ବୋଉକୁ ରକ୍ଷା କରିବା ପାଇଁ ବହୁତ ଚେଷ୍ଟା ବି କରୁ, ହେଲେ ଆମର ସାହସ ହୁଏନି ବାପା। ଯଦି ସେତେବେଳେ ବୋଉକୁ ତମେ ମାରୁଥିବା ବେଳେ ଆମେ ଦୁଇ ଭାଇ ଯଦି ବିରୋଧ କରିଥାନ୍ତୁ, ତାହେଲେ ଆଜି ଏମିତି ଆମକୁ ଦିନ ଦେଖିବାକୁ କେବେ ବି ପଡ଼ିନଥାନ୍ତା। ଆମ ବୋଉଟାକୁ ନିର୍ଯାତନା ଦେଇ ଦେଇ ତମ ମନ ଶାନ୍ତି ହେଲାନି ଯେ ଶେଷରେ ତମେ ଆମକୁ ମା ଛେଉଣ୍ଡ କରିଦେଲ ବାପା। ଆମ ବୋଉଟାକୁ ଜୀବନରୁ ମାରିଦେଲ। ଛି ବାପା ଛି, ତମେ ମଣିଷ ନା ରାକ୍ଷସ? ଆମ ବୋଉକୁ ମାରିବା ଆଗରୁ ତମର ଆମ କଥା ଟିକେ ମନେ ପଡ଼ିଲାନି? ଆମେ ତମ ପାଖରେ କି ଦୋଷ କରିଥିଲୁ ବାପା? ତମେ କାହିଁକି ଆମ ବୋଉକୁ ଆମଠାରୁ ଦୂରେଇ ଦେଲ? କଥାରେ କୁହାଯାଏ ପରା, ମା ନାହିଁ ଯାହାର ସାହା ନାହିଁ ତାହାର। ତମେ କହିଲ ବାପା, ଆମକୁ ସୁରକ୍ଷା ଦେବାକୁ, ଆମର ଯତ୍ନ ନେବାକୁ, ଆମ ମୁହଁ ଦେଖି ମନ କଥା ବୁଝିଦେବାକୁ, ଆଉ ଆମ ବୋଉ ତ ଆମ ପାଖରେ ରହିଲାନି। ଆମେ କାହା ପାଖରେ ଆଉ ଅଳି ଅତଳି କରିବୁ? କାହାକୁ ଆମର ସୁବିଧା ଅସୁବିଧା ସବୁ କହିବୁ? କିଏ ଆମକୁ କୋଳେଇ ନେବ ବାପା? କିଏ ଆମ ମୁହଁ ଦେଖି ପେଟର ଭୋକକୁ ବୁଝିପାରିବ? ଆମେ କାହା ସାହାରାରେ ଆମେ ବଞ୍ଚିବୁ? ଆମେ ବୋଉ ବିନା କେମିତି ବଞ୍ଚିବୁ ବାପା? ବୋଉ ଗଲା ପରେ ସତେ ଯେମିତି ଆମ ଘରଟା ପୁରା ଅନ୍ଧକାର ହୋଇଯାଇଛି। ଯୁଆଡ଼େ ଦେଖିଲେ ବୋଉର ସେଇ ନିରୀହ ମୁହଁଟା ଦେଖାଯାଉଛି। ବୋଉର ସେଇ ବାବୁ ବାବୁ ଡାକ ମତେ ଭାରି ଶୁଭୁଛି ବାପା। ଏ ବାପା, ତମେ ଆମ ବୋଉକୁ ଫେରେଇ ଆଣ। ବୋଉ ବିନା ଆମେ ଦୁଇ ଭାଇ ବଞ୍ଚିପାରିବୁନି। ଆମ ବୋଉକୁ ଆମକୁ ଫେରେଇ ଦିଅ ବାପା। ସତ କହୁଛୁ, ଆମ ବୋଉକୁ ପାଇଗଲା ପରେ ଆମ ଦୁଇ ଭାଇ ଆଉ ବୋଉ ବରଂ ପରଦୁଆରେ ମୂଲ ଲାଗି ଚଳିବୁ, ହେଲେ ତମକୁ ଆଉ କିଛି ବି କହିବୁନି। ତମକୁ ଆଉ କୌଣସି କଥାରେ ଆମେ ଆଉ ବିରକ୍ତ କରିବୁନି। ପ୍ଲିଜ୍ ବାପା, ଆମ ବୋଉକୁ ତମେ ଫେରେଇ ଦିଅ।
ସୁଦବଲଣ୍ଡା ଗାଁର ରାଉତପଡ଼ାର ରଞ୍ଜନ ବାଡ଼ିଙ୍ଗ ତାଙ୍କର ସ୍ତ୍ରୀ ସାବିତ୍ରୀ ବାଡ଼ିଙ୍କୁ ପ୍ରାୟ ଦେଢ଼ ମାସ ତଳେ ମାରି ମାଟି ତଳେ ପୋତି ଦେଇଥିଲେ ବୋଲି ଅଭିଯୋଗ ହେଇଥିଲା। ଏ କନେକ୍ସନରେ ଇଣ୍ଟ୍ରୋଗେଟ୍ କଲା ପରେ ଆକ୍ୟୁଜ୍ଡ ରଞ୍ଜନ ବାଡ଼ିଙ୍ଗ ତାଙ୍କର ଦୋଷ ସ୍ୱୀକାର କରିଛନ୍ତି ଏବଂ ୱିଟନେସେସ୍ ଏବଂ ପୋଲିସକୁ ଲିଡ୍ କରିକି ଆଣିକି ସେ ଯେଉଁ ସବୁ ପୋତା ହେଇଥିଲା ଜାଗା ଦେଖାଇଛନ୍ତି ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାକୁ ଏକ୍ଜ୍ୟୁମ୍ କରାହେଇଛି ଏବଂ ଇନକ୍ୱେଷ୍ଟ ଚାଲିଛି।
କତ ନା?
ହଁ, ମୋର୍ ନାଁ କିଶୋର ଚନ୍ଦ୍ର ଦେହୁରୀ, ଘର ହଉଛେ ସୁଦବଲଣ୍ଡା, ପୋଲିସ ଷ୍ଟେସନ ଜମନକିରା। ଏଇଟା ସେପ୍ଟେମ୍ବର 6 ତାରିଖ ଦିନର ଘଟଣା। ସେଦିନ ତାମାନେ ତାର ସ୍ତ୍ରୀ ନିଖୋଜ ଥିଲା। ଯେତେବେଳେ ପଡ଼ା ପାଟକିରେ ଜାନେ ଏଇଟା ପଚରାଗଲା, ବିଭିନ୍ନ ତାମାନେ ତାଙ୍କର ବନ୍ଧୁବାନ୍ଧବକେ ଖୋଜା ଖୋଜି କଲେ, ଖୋଜାଖୋଜି କଲେ, ତାମାନେ ନାଇଁ ପାଇଲେ। ଯେନ୍ ଜାଗାରେ ଯିବାର କଥା ନାଇଁ ଯାଇ ତ ଲୋକଙ୍କର ସନ୍ଦେହ ବଢ଼ିଲା ଏବଂ ତାର ଶାଶୁ, ଛେମଡ଼ାର ତାର ଶାଶୁ ଆସିକି ଫେର୍ ଗାଁରେ ପଚରା ଉଚରା କଲା ପରେ ସେ 2-3 ଦିନ ହେଉଛି ସେ ଜମନକିରା ପୋଲିସ ଷ୍ଟେସନରେ ଡାଏରୀ କଲେ। ଜମନକିରା ପୋଲିସ ଷ୍ଟେସନ ତାର କାର୍ଯ୍ୟକ୍ରମ ଆରମ୍ଭ କଲା ଏବଂ କାଲି ସେ ଇନକ୍ୱାରି ପ୍ରୋସେସ୍ରେ ସେ ସ୍ୱୀକାର କଲା, ଯେନ୍ ଜାଗାରେ ତାମାନେ ସେ ପୋତିଥିଲା ମାରି ଦେଇକିରି, ମାରିଥିବାଟା ବି ସେ ସ୍ୱୀକାର କଲା ଏବଂ ପୋତିଥିବାଟା ବି ସ୍ୱୀକାର କଲା। ସ୍ୱୀକାର କଥା ସାଇଣ୍ଟିଫିକ୍ ଟିମ୍ ଆସିଲେ ଯାଇକି ତାର ଇନକ୍ୱାରି ଆଗର ଦିନ ଆଜି ତାମାନେ ଆସିଛନ୍। ଆଉ ଆଜି ଶବ ଯେନ୍ ଜାଗାରେ ତୁପିଥିଲା, ସେ ଜାଗାରୁ ତାମାନେ ଶବ ବର୍ତ୍ତମାନ ଦେଖାଗଲା।
ହଁ ଦର୍ଶକ ବନ୍ଧୁ, ନିଜ ମାକୁ ହରାଇ ଏପରି ଭାବରେ କାନ୍ଦି କାନ୍ଦି କହୁଛନ୍ତି ମା ଛେଉଣ୍ଡ ପିଲା ଦୁଇଟି। କଇଁ କଇଁ ହୋଇ କାନ୍ଦି ମାକୁ ବିକଳ ହୋଇ ଖୋଜୁଛନ୍ତି ଆଜ୍ଞା। ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି ଜମନକିରା ଥାନା ବଡ଼ମାଳ ପଞ୍ଚାୟତ ରାଉତପଡ଼ା କଲୋନୀରେ। ଉକ୍ତ କଲୋନୀର ରଞ୍ଜନ ଜମନକିରା ଥାନା ଛେମୁଣ୍ଡା ଗାଁର ସାବିତ୍ରୀକୁ ଭଲ ପାଇ ବିବାହ କରିଥିଲେ। ବାହାଘରକୁ 8 ବର୍ଷ ବିତିଗଲାଣି। ଦୁହିଁଙ୍କର ଦୁଇଟି ପୁଅ ମଧ୍ୟ ଅଛନ୍ତି। ବିବାହର କିଛି ବର୍ଷ ଯାଏଁ ବେଶ ହସଖୁସିରେ ପରିବାର ଚାଲିଥିଲା। ହେଲେ ଧୀରେ ଧୀରେ ସମ୍ପର୍କରେ ଫାଟ ସୃଷ୍ଟି ହେବା ଆରମ୍ଭ ହୋଇଗଲା। ସବୁବେଳେ ପରସ୍ପର ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଝଗଡ଼ାଝାଣ୍ଟି ଲାଗି ରହୁଥାଏ।
ଗତ ଦେଢ଼ ମାସ ତଳେ ବିଶ୍ୱକର୍ମା ପୂଜା ଅବସରରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ, ସ୍ୱାମୀ ରଞ୍ଜନ ବାଡ଼ିଙ୍କ ସାବିତ୍ରୀ ମୁଣ୍ଡାଙ୍କ ମଧ୍ୟରେ ଜୋରସୋରରେ ପାଟିତୁଣ୍ଡ ହୋଇଥିଲା। ରାତି ସମୟରେ କର୍ମା ନାଚ ଗୀତ ଚାଲିଥିବା ବେଳେ ଉଭୟଙ୍କ ମଧ୍ୟରେ ମାରପିଟ ଯୋଗୁଁ ସ୍ତ୍ରୀର ମୃତ୍ୟୁ ହୋଇଯାଇଥିଲା। ଅଭିଯୁକ୍ତ ସ୍ୱାମୀ ସ୍ତ୍ରୀକୁ ଚାଦରରେ ଘୋଡ଼ାଇ ଦେଇ ଛୁଆମାନଙ୍କ ସାଥିରେ କର୍ମା ଦେଖାଇବା ପାଇଁ ନେଇଯାଇଥିଲା। ପରେ ଦୁଇ ଛୁଆ ଶୋଇପଡ଼ିବା ପରେ ଘରକୁ ଆଣି ଶୋଇ ଦେଇଥିଲା। ତାପରେ ଘର ପଛପଟେ ମାଟି ଖୋଳି ସ୍ତ୍ରୀର ଶବକୁ ପୋତି ଦେଇ ଶୋଇପଡ଼ିଥିଲା ସେ ରାକ୍ଷସ ସ୍ୱାମୀ। ସକାଳେ ଛୁଆ ଏବଂ ପଡ଼ିଶା ଲୋକ ସ୍ତ୍ରୀ କୁଆଡ଼େ ଗଲା ବୋଲି ପଚାରିବାରୁ ସେ ଘର ଛାଡ଼ି କୁଆଡ଼େ ଚାଲି ଯାଇଥିବା ସ୍ୱାମୀ କହିଥିଲେ। ଏପରି ଅଚାନକ ସାବିତ୍ରୀଙ୍କର ନିଖୋଜକୁ ନେଇ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ବହୁ ଖୋଜାଖୋଜି ପରେ ସେତେବେଳେ ସାବିତ୍ରୀଙ୍କର ସନ୍ଧାନ ନ ମିଳିବା ଶେଷରେ ବାଧ୍ୟ ହୋଇ ପରିବାର ଲୋକଙ୍କ ପକ୍ଷରୁ ଜମନକିରା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ କଲୋନୀରେ ପହଞ୍ଚିଥିଲା। ମାତ୍ର ସେତେବେଳେ ଅଭିଯୁକ୍ତ ଫେରାର ମାରିଥିଲା। ପରେ ଗାଁର କିଛି ଭଦ୍ର ବ୍ୟକ୍ତି ଏବଂ ଦୁଇ ଜଣ ୱାର୍ଡ ସଭ୍ୟଙ୍କ ସହାୟତାରେ ପୁନର୍ବାର ଚଢ଼ାଉ କରି ଅଭିଯୁକ୍ତକୁ କାବୁ କରାଯାଇଥିଲା। ପରେ ଘର ଚାରିପଟେ ଖାନତଲାସ କରି ଅଭିଯୁକ୍ତକୁ ଥାନାରେ ଅଟକ ରଖି ପଚରାଉଚରା କରାଯାଇଥିଲା। ପୋଲିସର ଜେରା ପରେ ଅଭିଯୁକ୍ତ ସ୍ୱାମୀ ବାଧ୍ୟ ହୋଇ ସବୁ ସତ ଉଗାଳିଥିଲା। ଏହାପରେ ଅଭିଯୁକ୍ତ ସ୍ୱାମୀ ପୋଲିସ ଏବଂ ସାଇଣ୍ଟିଫିକ୍ ଦଳ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳି ଶବକୁ ଉଦ୍ଧାର କରାଯାଇଛି। ଶବ ବ୍ୟବଚ୍ଛେଦ ପାଇଁ ବୁର୍ଲା ଡାକ୍ତରଖାନାକୁ ପଠାଯାଇଥିବା ବେଳେ ଛୁଆ ଦୁଇ ଜଣଙ୍କୁ ଅଭିଯୁକ୍ତର ବଡ଼ ଭାଇଙ୍କ ଘରେ ଛାଡ଼ି ଦିଆଯାଇଛି। ପରେ ଅନାଥ ଆଶ୍ରମରେ ରଖିବା ପାଇଁ ଗାଁ ଲୋକ ପୋଲିସକୁ ଅନୁରୋଧ କରିଛନ୍ତି। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.